ଭାରତୀୟ ଜନତା ପାର୍ଟି କ'ଣ ଇସ୍ୟୁ କରୁ କ'ଣ ନା ଆମର ଏଥିରେ ମତଲବ ନାହିଁ। ଯେହେତୁ ପ୍ରବାଦ ପୁରୁଷ ଜଣେ ଆଧୁନିକ ଓଡ଼ିଶା ନିର୍ମାଣର ମୁଖ୍ୟ ପୁରୋଧା, ମୁଖ୍ୟ ବିନ୍ଧାଣୀ ହରେକୃଷ୍ଣ ମହତାବ, ତାଙ୍କୁ ଆମ କୋଟି କୋଟି ପ୍ରଣାମ, କୋଟି କୋଟି ନମନ ତାଙ୍କୁ। ତାଙ୍କର ନାଁରେ ଯାହା ଯାହା ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ହେଉ, ଭାରତୀୟ ସରକାର ଯେଉଁ ଓଡ଼ିଶା ସରକାର ହେଉ, ଯାହା ଯୋଜନା ପ୍ରଣୟନ କରିବେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ସ୍ୱାଗତ ଯୋଗ୍ୟ। କାହିଁକିନା ଆଧୁନିକ ଓଡ଼ିଶା ଗଠନ କରିବା ସହିତ ଆଧୁନିକ ଭୁବନେଶ୍ୱର ଯେଉଁ ରାଜଧାନୀ ଗଠନ କରିବା, ଆଜି ଗଠନ ଯଦି କଟକରୁ ପୁରାତନ ରାଜଧାନୀ କଟକରୁ ଭୁବନେଶ୍ୱରକୁ ସେ ଆଣିଛନ୍ତି ଏବଂ ଗୋଟେ ଏଡ଼େ ବଡ଼ ଭୂଖଣ୍ଡକୁ ନେଇକି ଆଜି ରାଜଧାନୀ ପରିକ୍ରମଣା ନ କରିଥିଲେ ଏତେ ଲୋକ ଏଠି ବସବାସ କରିବା, ଏତେ ଏତେ କାର୍ଯ୍ୟକ୍ରମ, ଏତେ ଏତେ ବଡ଼ ବଡ଼ ଅନୁଷ୍ଠାନ ଏଠାରେ ଗଠନ କେମିତି ହେଇଥାନ୍ତା? ସେ ନିଶ୍ଚିନ୍ତ ତାଙ୍କ ଦୂରଦୃଷ୍ଟି ଥିଲା। ଏବଂ କଥା ହେଉଛି, ଯେଉଁମାନେ କହୁଛନ୍ତି ହରେକୃଷ୍ଣ ମହତାବଙ୍କ ନାଁରେ କରାଗଲା ନାହିଁ, ହରେକୃଷ୍ଣ ନାଁରେ କାହିଁକି କରାଗଲା ନାହିଁ, ମୁଁ ତ ଏଠି ଦୋଷ ଦେଉଛି ଯେ ତାଙ୍କ ନିଜ ପୁଅ ଯେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଦୋଷୀ। ନିଜର ସ୍ବାର୍ଥ ସାଧନ ପାଇଁ ବାପାଙ୍କ ନାଁକୁ ଆଗକୁ ଆଣିଲେ ନାହିଁ। 25 ବର୍ଷ ପରେ ଆଜି ମନେ ପଡ଼ିଲା। ତାଙ୍କୁ କିଏ ମନା କଲା? ସେ କୌଣସି ଦିନ ଇସ୍ତଫା ଦେଇଛନ୍ତି କି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପାଖରେ ଯେ ମୋ ପିତାଙ୍କ ନାଁ ହେଉ ହରେକୃଷ୍ଣ ମହତାବଙ୍କ ନାଁରେ ଗୋଟେ ଉତ୍କଳ ୟୁନିଭର୍ସିଟିରେ ଚେୟାର ପ୍ରତିଷ୍ଠା କରାଯାଉ, ନାନା ପ୍ରକାର ୟୁନିଭର୍ସିଟିରେ ମୋର ଚେୟାର ପ୍ରତିଷ୍ଠା କରାଯାଉ, ବହୁତ ଯୋଜନାରେ ହରେକୃଷ୍ଣ ମହତାବଙ୍କ ନାଁ ରହୁ? କାହିଁକିନା ମଧୁବାବୁ ପେନ୍ସନ୍ ଯୋଜନା ନାଁ ରହିଛି, ପାର୍ବତୀଗିରି ଉଠା ଜଳସେଚନ ନାଁ ରହିଛି, ବହୁତ କଲେଜ ଗୁଡ଼ିକ, ମେଡ଼ିକାଲ କଲେଜ ଗୁଡ଼ିକ ବି ବହୁତ ପ୍ରବାଦ ପୁରୁଷଙ୍କ ନାଁ ରହିଲା, ଆଦିବାସୀଙ୍କ ନେତାଙ୍କ ନାଁ ରହିଲା। କିଏ ମନା କରୁଥିଲା ହରେକୃଷ୍ଣ ମହତାବଙ୍କ ରହିବା ପାଇଁ? ଆମେ ବାରମ୍ବାର କହୁଛୁ। ତେଣୁ ହରେକୃଷ୍ଣ ମହତାବଙ୍କୁ ଯଦି ସମ୍ମାନ ଦିଆଯାଇନି, ତାହେଲେ ମୁଖ୍ୟ ଦୋଷୀ ତାଙ୍କ ପୁତ୍ର କଟକ ସାଂସଦ ଭର୍ତ୍ତୃହରି ମହତାବ। କାହିଁକିନା ଭର୍ତ୍ତୃହରି ମହତାବ ମ୍ୟାନିଫେଷ୍ଟୋ, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ କମିଟିର 10 ବର୍ଷ ଥିଲେ ଚେୟାରମ୍ୟାନ୍। ସେ ଯୋଜନା କଲେନି? ପାଣି ଯୋଜନା ହେଉ, ଜଳ ଯୋଜନା ହେଉ, ଘର ଯୋଜନା ହେଉ, କୃଷକମାନଙ୍କ ପାଇଁ ଯୋଜନା ହେଉ, ଯୁବକମାନଙ୍କ ପାଇଁ ଯୋଜନା ହେଉ, ଛାତ୍ରମାନଙ୍କ ପାଇଁ ଯୋଜନା ହେଉ, ସବୁ ଯୋଜନାରେ ଭର୍ତ୍ତୃହରି ମହତାବ ତାଙ୍କ ପିତାଙ୍କ ନାଁ ହରେକୃଷ୍ଣ ମହତାବଙ୍କ ନାଁ ଗୋଟେ ଯୋଡ଼ାଏ ପ୍ରସ୍ତାବ ଦେଇଥାନ୍ତେ। ଏବଂ ଯଦି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ରାଜି ନ ହୋଇଥାନ୍ତେ, ସେ ଇସ୍ତଫା ଦେଇଥାନ୍ତେ, ନାଇଁ ମୁଁ ତୁମ ଦଳରେ ରହିବିନି, ମୁଁ ସାଂସଦ ହେବାର ନାହିଁ, ଆପଣମାନେ ମୋ ପିତାଙ୍କୁ ଅପମାନ କରୁଛନ୍ତି, ମୋ ପିତାଙ୍କ ନାଁରେ କୌଣସି ଯୋଜନା କରିବାକୁ ରାଜି ନାହାନ୍ତି, ଆପଣଙ୍କ ପିତା ନାଁରେ କରୁଛନ୍ତି, ଏ କଥାକୁ ପ୍ରକାଶ କରିପାରିଥାନ୍ତେ। ତାଙ୍କ ପାଖରେ ଗୋଟେ ଗଣମାଧ୍ୟମ ଥିଲେ ଅଛି, ସେ କଥାକୁ ସେ ଲେଖିପାରିଥାନ୍ତେ। ତେଣୁ ହରେକୃଷ୍ଣ ମହତାବଙ୍କୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି 10 ବର୍ଷ ହେଲା କେନ୍ଦ୍ର ସରକାର ଅଛି, ଏବେ 6 ମାସ ହେଲା ଓଡ଼ିଶାରେ ହେଇଛି। କିଏ ମନା କରୁଥିଲା ମୁଦ୍ରା ତାଙ୍କ ନାଁରେ ପ୍ରଚଳନ କରିବାକୁ? କିଏ ମନା କରୁଥିଲା ତାଙ୍କ ନାଁ ଡାକ ଟିକଟ କରିବାକୁ? ଆଜି ଭର୍ତ୍ତୃହରି ମହତାବ ସାଂସଦ ହେବା ପରେ 6 ମାସ ଭିତରେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୁଝେଇ ପାରିଛନ୍ତି କିମ୍ବା ଅମିତ ଶାହାଙ୍କୁ, ହୋମ୍ ମିନିଷ୍ଟରଙ୍କୁ ବୁଝେଇ ପାରିଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର କିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝେଇ ପାରିଲା ପରେ କିଛି କିଛି ଯୋଜନା କରିବା କିମ୍ବା ରାଜ୍ୟସ୍ତର ଯେଉଁ ଦେଶସ୍ତରର ଏ ଯେଉଁ ତାଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି 125 ବର୍ଷ, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛୁ। କିନ୍ତୁ ତାଙ୍କ ନାଁରେ ତାଙ୍କ କାହିଁକି ସମ୍ମାନ ମିଳିଲା ନାହିଁ, ହରେକୃଷ୍ଣ ମହତାବଙ୍କୁ ଦୋଷ ଦେଇକି ଭର୍ତ୍ତୃହରି ମହତାବ ଖସି ପାରିବେ ନାହିଁ।